ହେଲିକପ୍ଟର ଦୁର୍ଘଟଣାରେ ବହୁ ବିଶିଷ୍ଟ ରାଜନେତା ଏବଂ ବ୍ୟକ୍ତିବିଶେଷ ପ୍ରାଣ ହରାଇଛନ୍ତି। 2009ରେ ହେଲିକପ୍ଟର ଦୁର୍ଘଟଣାରେ ପ୍ରାଣ ହରାଇଥିଲେ ଅବିଭକ୍ତ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ୱାଇଏସ୍ ରାଜଶେଖର ରେଡ୍ଡି। ସେପ୍ଟେମ୍ବର 2 ତାରିଖରେ ରାଜ୍ୟ ସରକାରଙ୍କ ବେଲ୍ 430 ହେଲିକପ୍ଟରରେ ହାଇଦ୍ରାବାଦରୁ ଚିତ୍ତୋର ଯାଉଥିବା ବେଳେ ଘଟିଥିଲା ଦୁର୍ଘଟଣା। କର୍ଣ୍ଣୁଲ ଜିଲ୍ଲାର ଘଞ୍ଚ ନାଲାମାଲା ଜଙ୍ଗଲର ରୁଦ୍ରକୋଣ୍ଡା ପାହାଡ଼ରେ ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ପ୍ରାଣ ହରାଇଥିଲେ ୱାଇଏସ୍ଆର୍। ଲୋକସଭାର ପୂର୍ବତନ ବାଚସ୍ପତି ଜିଏମ୍ସି ବାଳଯୋଗୀଙ୍କ ଜୀବନ ମଧ୍ୟ ନେଇଥିଲା ହେଲିକପ୍ଟର ଦୁର୍ଘଟଣା। 2002 ମାର୍ଚ୍ଚ 3ରେ ଆନ୍ଧ୍ରପ୍ରଦେଶର କୃଷ୍ଣା ଜିଲ୍ଲା ବାଇକାଲୁଠାରେ ବାଳଯୋଗୀଙ୍କୁ ନେଇ ଯାଉଥିବା ବେଲ୍ 206 ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ମାତ୍ର 50 ବର୍ଷ ବୟସରେ ପ୍ରାଣ ହରାଇଥିଲେ ବାଳଯୋଗୀ। 2011 ଏପ୍ରିଲ 30 ତାରିଖରେ ଅରୁଣାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ଦର୍ଜି ଖଣ୍ଡୁଙ୍କୁ ନେଇ ଯାଉଥିବା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବିମାନ ତୱାଙ୍ଗରୁ ଇଟାନଗର ଯାଉଥିବା ବେଳେ ଏହା ନିଖୋଜ ହୋଇଯାଇଥିଲା। ମେ 2 ତାରିଖରେ ସାଟେଲାଇଟ୍ ଇମେଜରେ ସୂଚନା ମିଳିବା ପରେ ୱେଷ୍ଟ କାମେଙ୍ଗ ଜିଲ୍ଲାର ଘଞ୍ଚ ଜଙ୍ଗଲର 66 କିଲୋମିଟର ବ୍ୟାସାର୍ଦ୍ଧରେ ସର୍ଚ୍ଚ ଅପରେସନ ହୋଇଥିଲା। ଭାରତୀୟ ସେନା, ପୋଲିସ, ସୀମା ସୁରକ୍ଷା ବଳ ଏବଂ ଆଇଟିବିପିର ମିଳିତ ଅପରେସନରେ ବିମାନର ଖଣ୍ଡ ବିଖଣ୍ଡିତ ଭଗ୍ନାଂଶ ମିଳିଥିଲା।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ମେ 5 ତାରିଖରେ ଦର୍ଜି ଖଣ୍ଡୁଙ୍କ ମୃତ୍ୟୁ ଘଟିଥିବା ସ୍ପଷ୍ଟ କରିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ପି ଚିଦାମ୍ବରମ। ସେହିପରି ହେଲିକପ୍ଟର ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ ହରିୟାଣାର ତତ୍କାଳୀନ ଶକ୍ତିମନ୍ତ୍ରୀ ଏବଂ ବିଶିଷ୍ଟ ଶିଳ୍ପପତି ଓପି ଜିନ୍ଦଲ ଏବଂ କୃଷିମନ୍ତ୍ରୀ ସୁରେନ୍ଦ୍ର ସିଂ। 2005 ମାର୍ଚ୍ଚ 31 ତାରିଖରେ ଉତ୍ତରପ୍ରଦେଶର ସାହାରନପୁରଠାରେ ବୈଷୟିକ ତ୍ରୁଟି ଫଳରେ ଚପର ଦୁର୍ଘଟଣାଗ୍ରସ୍ତ ହେବାରୁ ଉଭୟଙ୍କ ମୃତ୍ୟୁ ଘଟିଥିଲା। ସେହିଭଳି ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ସାନ ପୁଅ ତଥା କଂଗ୍ରେସ ସାଂସଦ ସଞ୍ଜୟ ଗାନ୍ଧୀଙ୍କର ମଧ୍ୟ ଏୟାରକ୍ରାଫ୍ଟରେ ପ୍ରାଣ ଘଟିଥିଲା। 1980 ଜୁନ୍ 23 ତାରିଖରେ ନୂଆଦିଲ୍ଲୀ ସଫଦରଗଞ୍ଜ ବିମାନ ବନ୍ଦରରେ ସେ ବିମାନ ଉଡ଼ାଉଥିବା ବେଳେ ନିୟନ୍ତ୍ରଣ ହରାଇବାରୁ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। 2001ରେ ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ ବରିଷ୍ଠ କଂଗ୍ରେସ ନେତା ମାଧବ ରାଓ ସିନ୍ଧିଆ। ସେପ୍ଟେମ୍ବର 30 ତାରିଖରେ ଉତ୍ତରପ୍ରଦେଶର କାନପୁରରେ ଏକ ନିର୍ବାଚନ ରାଲିରେ ଯୋଗ ଦେବାକୁ ଯାଉଥିବା ବେଳେ ମୈନପୁରୀ ଜିଲ୍ଲା ଉପଖଣ୍ଡ ମୋଟା ଗାଁରେ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। 56 ବର୍ଷ ବୟସରେ ପ୍ରାଣ ହରାଇଥିଲେ ମାଧବ ରାଓ। କେବଳ ରାଜନେତା ନୁହନ୍ତି, ବହୁ ନାମୀଦାମୀ କଳାକାର ମଧ୍ୟ ହେଲିକପ୍ଟର ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। 2004ରେ ଦକ୍ଷିଣ ଭାରତର ପ୍ରସିଦ୍ଧ ଅଭିନେତ୍ରୀ ସୌନ୍ଦର୍ଯ୍ୟା ହେଲିକପ୍ଟର ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। ଆନ୍ଧ୍ରପ୍ରଦେଶରେ ଏକ ନିର୍ବାଚନ ରାଲିରେ ଯୋଗ ଦେବାକୁ ଯାଉଥିବା ବେଳେ ବେଙ୍ଗାଲୁରୁ ନିକଟ ଜାକୁର ଏୟାରଫିଲ୍ଡରେ ଏହା ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସୌନ୍ଦର୍ଯ୍ୟାଙ୍କ ସହିତ ଆଉ 4 ଜଣ ବି ପ୍ରାଣ ହରାଇଥିଲେ। Bureau report, Kalinga TV.